ଶୀତ ଅଧିବେଶନରେ ସରକାର ଆଣିବେ ଅତିରିକ୍ତ ବଜେଟ୍। ଏନେଇ ପ୍ରକ୍ରିୟା ଆରମ୍ଭ କରିଛନ୍ତି ସରକାର। ଉନ୍ନୟନ କମିଶନର ଅନୁ ଗର୍ଗ ସବୁ ବିଭାଗକୁ ଚିଠି ଲେଖି କ'ଣ ଆବଶ୍ୟକ ସେ ନେଇ ପ୍ରସ୍ତାବ ମାଗିଛନ୍ତି। ଏହା ପୂର୍ବରୁ ଗତ 15 ତାରିଖରେ ଅର୍ଥ ବିଭାଗର ସଚିବ ସଞ୍ଜୀବ ପାଣିଗ୍ରାହୀ ଚିଠି ଲେଖି ମତାମତ ଲୋଡ଼ିଥିଲେ। ଅକ୍ଟୋବର 31 ଭିତରେ ପ୍ରସ୍ତାବ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ 2025-26 ଆର୍ଥିକ ବର୍ଷ ପାଇଁ ଅତିରିକ୍ତ ବଜେଟ୍ ଆଣିବାକୁ ଜୋରଦାର ପ୍ରସ୍ତୁତି ଆରମ୍ଭ ହୋଇଛି। ଅତିରିକ୍ତ ବଜେଟ୍ରେ ଭିଜନ 2036 ଗୁରୁତ୍ୱ ଦେବା ପାଇଁ ଉଲ୍ଲେଖ କରାଯାଇଛି। ପ୍ରସ୍ତାବ ଦେବାବେଳେ ବିଭାଗୀୟ ଅଧିକାରୀମାନେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ପାଳନ କରିବେ। ଦେଉଥିବା ପ୍ରସ୍ତାବ କିଭଳି କାର୍ଯ୍ୟକାରୀ ହେବ ତା ଉପରେ ଗୁରୁତ୍ୱ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଯେଉଁ ବିଭାଗରେ 30 ସେପ୍ଟେମ୍ବର ସୁଦ୍ଧା କାର୍ଯ୍ୟକାରୀ ହେଉଥିବା ୟୁନିଟ୍ରେ 40%ରୁ କମ୍ ଖର୍ଚ୍ଚ ହୋଇଥିବ, ସେମାନଙ୍କ ପାଇଁ ଅତିରିକ୍ତ ବଜେଟ୍ ଲାଗୁ ହେବନି। ବିଧାନସଭା ଶୀତ ଅଧିବେଶନରେ ଆସିବ ଏଥର ଅତିରିକ୍ତ ବଜେଟ୍ ସରକାର ଆଣିବେ ଏବଂ ୟାକୁ ନେଇକି ପ୍ରକ୍ରିୟା ଆରମ୍ଭ ହୋଇଛି। ସବୁ ବିଭାଗକୁ ଚିଠି ବି ଲେଖି ସାରିଲେଣି ଉନ୍ନୟନ କମିଶନର। ପ୍ରସ୍ତାବ ମାଗିଛନ୍ତି କି କ'ଣ କ'ଣ ଦିଆଯିବ ତାକୁ ନେଇକି ପ୍ରସ୍ତାବ ମଗାଯାଇଛି। ଏବଂ ଏ ଯେଉଁ ଅତିରିକ୍ତ ବଜେଟ୍ ଆସୁଛି ସେଥିରେ 2036 ବିକଶିତ ଓଡ଼ିଶାକୁ ଗୁରୁତ୍ୱ ଦେବାକୁ ଉଲ୍ଲେଖ କରାଯାଇଛି। ସେ ଅନୁଯାୟୀ ବିଭାଗଗୁଡ଼ିକ ନିଜ ନିଜର ଯେଉଁ ଏଜେଣ୍ଡା ରହିଛି ବା ପ୍ରସ୍ତାବ ରହିଛି ତାକୁ ଉପସ୍ଥାପନ କରିବା ପାଇଁ କୁହାଯାଇଛି। ସରକାର ଅତିରିକ୍ତ ବଜେଟ୍ ଆଣୁଛନ୍ତି ଏଥର ଶୀତ ଅଧିବେଶନରେ ଏବଂ ଏ ଅତିରିକ୍ତ ବଜେଟ୍ରେ କ'ଣ କ'ଣ ରହୁଛି ତା ଉପରେ ମଧ୍ୟ ନଜର ରହୁଛି ସମସ୍ତଙ୍କର। ଯେହେତୁ ସରକାର ଅନେକ କିଛି ଲକ୍ଷ୍ୟ ରଖି ଆଗକୁ ବଢ଼ୁଛନ୍ତି, 2036 ବିକଶିତ ଓଡ଼ିଶାର ଲକ୍ଷ୍ୟ ବି ରହିଛି ଏବଂ ଯାହାକୁ ଦୃଷ୍ଟିରେ ରଖି ଅତିରିକ୍ତ ବଜେଟ୍ ଆଣୁଛନ୍ତି ସରକାର ଏବଂ ଏଥିରେ ଭିଜନ 2036କୁ ଗୁରୁତ୍ୱ ଦିଆଯିବ। ଚିଠି ବି ଲେଖି ସାରିଲେଣି ଉନ୍ନୟନ କମିଶନର, ସବୁ ବିଭାଗକୁ ପ୍ରସ୍ତାବ ମାଗିଛନ୍ତି ଚିଠି ମାଧ୍ୟମରେ କି ପ୍ରସ୍ତାବ ଦିଅନ୍ତୁ। କିନ୍ତୁ ଯେଉଁ ବିଭାଗ ଗୁଡ଼ିକ 30 ସେପ୍ଟେମ୍ବର ସୁଦ୍ଧା କାର୍ଯ୍ୟକାରୀ ହେଉଥିବା ୟୁନିଟ୍ରେ 40%ରୁ କମ୍ ଖର୍ଚ୍ଚ କରିଥିବେ ତାଙ୍କ ପାଇଁ ଅତିରିକ୍ତ ବଜେଟ୍ ଲାଗୁ ହେବ ନାହିଁ। ଜ୍ୟୋତିପ୍ରକାଶ ଆମ ସହିତ ଯୋଡ଼ି ହେଉଛନ୍ତି। ଜ୍ୟୋତିପ୍ରକାଶ, ସରକାର ଅତିରିକ୍ତ ବଜେଟ୍ ଏଥର ଶୀତ ଅଧିବେଶନ ଆଣିବାକୁ ଯାଉଛନ୍ତି, କେତେ ଗୁରୁତ୍ୱ ୟାର ଦେଖୁଛନ୍ତି? ଅତିରିକ୍ତ ବଜେଟ୍ ପଛର ଆଭିମୁଖ୍ୟ କ'ଣ ଦେଖୁଛନ୍ତି ଜ୍ୟୋତିପ୍ରକାଶ?
ସୁଶ୍ରୀ, ଦେଖନ୍ତୁ, ଯେହେତୁ ଆଗକୁ ନଭେମ୍ବର ଲାଷ୍ଟ କିମ୍ବା ଡିସେମ୍ବର ଫାଷ୍ଟ ୱିକ୍ରେ ୱିଣ୍ଟର ସେସନ୍ ବା ଶୀତ ଅଧିବେଶନ ବସିବା ପାଇଁ ଯାଉଛି, ଯାହା ଗୋଟିଏ ପ୍ରାବଧାନ ଥାଏ, ସେହି ଅନୁସାରେ ହିଁ ରାଜ୍ୟ ସରକାର 2025-26 ଆର୍ଥିକ ବର୍ଷ ପାଇଁ ଗୋଟିଏ ଅତିରିକ୍ତ ବଜେଟ୍ ଆଣୁଛନ୍ତି। ଏବଂ ଅତିରିକ୍ତ ବଜେଟ୍ର ଆକାର କେତେ ହେବ, ବଜେଟ୍ର ଆକଳନ କେତେ ହେବ, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନି। କାରଣ ଗୋଟିଏ ପଟେ ଆପଣ ଦେଖନ୍ତୁ, ଗତ 15 ତାରିଖରେ ସଞ୍ଜୀବ ପାଣିଗ୍ରାହୀ ଯିଏ ଅର୍ଥ ବିଭାଗର ସଚିବ ଅଛନ୍ତି, ସମସ୍ତଙ୍କୁ ଚିଠି ଲେଖିଲେ, ସବୁ ଡିପାର୍ଟମେଣ୍ଟକୁ ଚିଠି ଲେଖିଲେ ଯେ ଆପଣମାନେ ପ୍ରସ୍ତାବ ଦିଅନ୍ତୁ, କ'ଣ କ'ଣ ଆସିପାରିବ, କେଉଁ ବିଭାଗରେ କି ପ୍ରକାର ପ୍ରସ୍ତାବ ଆସିବ। ଏବଂ ତାପରେ ଆପଣ ଦେଖନ୍ତୁ, 2 ଦିନ ପୂର୍ବରୁ ଅନୁ ଗର୍ଗ ଉନ୍ନୟନ କମିଶନର ସିଏ ମଧ୍ୟ ସବୁ ଡିପାର୍ଟମେଣ୍ଟ, ସବୁ ଯିଏ ଅଛନ୍ତି ଡିପାର୍ଟମେଣ୍ଟରେ ହେଡ୍, ଏସିଏସ୍, ସେମାନଙ୍କୁ ମଧ୍ୟ ଚିଠି ଲେଖିଛନ୍ତି ଯେ ଅକ୍ଟୋବର ଶେଷ ସୁଦ୍ଧା ସେମାନେ ପ୍ରପୋଜାଲ ବା ପ୍ରସ୍ତାବ ଗୁଡ଼ିକ ଦିଅନ୍ତୁ। ତା ଭିତରେ ଗୋଟିଏ ବଡ଼ ପଏଣ୍ଟ ରହିଛି, କାରଣ ଦୁଇ ହଜାର ଯେଉଁ 25-26 ଆର୍ଥିକ ବର୍ଷ ପାଇଁ ଯେତିକି ବଜେଟ୍ ଥିଲା, ଅନେକ ଡିପାର୍ଟମେଣ୍ଟରେ ଆପଣ ଦେଖିବେ ସେମିତି ଆଖି ଦୃଶିଆ ଖର୍ଚ୍ଚ ହେଇପାରୁନି, ଯାହାକୁ ନେଇ ମଧ୍ୟ ମୁଖ୍ୟ ଶାସନ ସଚିବ ବାରମ୍ବାର ମଧ୍ୟ ନିର୍ଦ୍ଦେଶ ଦେଇଥିଲେ, ତାଗିଦ କରିଥିଲେ ଯେ ଖର୍ଚ୍ଚ ପରିମାଣ ବଢ଼ାନ୍ତୁ। ବଡ଼ ବଡ଼ ଡିପାର୍ଟମେଣ୍ଟରେ ଆପଣ ଦେଖିବେ 40%ରୁ ଅଧିକ ଖର୍ଚ୍ଚ ହେଇପାରିନଥିଲା। ତେଣୁ ଏବେ ଯେଉଁ ଅନୁ ଗର୍ଗ ଚିଠି ଲେଖିଛନ୍ତି, ଅତିରିକ୍ତ ବଜେଟ୍ ଆଣିବାର କଥା କହୁଛନ୍ତି, ପ୍ରାବଧାନ କଥା କହୁଛନ୍ତି, ତା ଭିତରେ ଅନୁ ଗର୍ଗ କହିଛନ୍ତି 40 ୟୁନିଟ୍ ଯଦି ଖର୍ଚ୍ଚ ହେଇନାହିଁ ତାହେଲେ ସେ ଡିପାର୍ଟମେଣ୍ଟ ପାଖରୁ ପ୍ରସ୍ତାବ ନିଆଯିବନି ବୋଲି ଏଭଳି ରୋକଠୋକ ମଧ୍ୟ କହିଛନ୍ତି। ତେଣୁ ଅପେକ୍ଷା ରହିବ ଅତିରିକ୍ତ ବଜେଟ୍ରେ ସରକାର କ'ଣ ନୂଆ ସ୍କିମ୍ ଆଣୁଛନ୍ତି କି, ବଡ଼ ବଡ଼ ଯୋଜନା ଆଣୁଛନ୍ତି କି। କାରଣ ଆପଣ ଦେଖିବେ ଅତିରିକ୍ତ ବଜେଟ୍ ଯଦି ଆଣୁଛନ୍ତି ନଭେମ୍ବର ଏଣ୍ଡ କି ନଭେମ୍ବର କିମ୍ବା ଡିସେମ୍ବରରେ, ତାପରେ ଆପଣ ଦେଖନ୍ତୁ ମାର୍ଚ୍ଚ ମାସରେ ସରକାର ମଧ୍ୟ 2026-27 ଆର୍ଥିକ ବର୍ଷ ପାଇଁ ବଜେଟ୍ ମଧ୍ୟ ଆଣିବେ। କାରଣ ମୋହନ ସରକାର ଯେଉଁ ଏଇ ବଜେଟ୍, ଦ୍ୱିତୀୟ ବଜେଟ୍ ଥିଲା, 2,60,000 କୋଟି ଟଙ୍କାରୁ ଅଧିକ ଥିଲା, ଅନେକ ମଧ୍ୟ ଖର୍ଚ୍ଚ ହେଇପାରିନି, ତା କେମିତି ଖର୍ଚ୍ଚ ହେବ ଯାହାକୁ ନେଇ ବିଧାନସଭାରେ ମଧ୍ୟ ଉଦ୍ବେଗ ପ୍ରକାଶ କରାଯାଇଥିଲା। ମୁଖ୍ୟ ଶାସନ ସଚିବ ଯେଉଁ କଥା କହୁଥିଲି ବାରମ୍ବାର ମଧ୍ୟ ଚିଠି ଲେଖିକି ତାଗିଦ କରିଥିଲେ। ତେଣୁ ଏବେ କଥା ଆସୁଛି ଅତିରିକ୍ତ ବଜେଟ୍। ତେଣୁ ଯେହେତୁ ଏଇ ଯେଉଁ ଚିଠିରେ ଉଲ୍ଲେଖ କରିଛନ୍ତି ଅନୁ ଗର୍ଗ, ଯେହେତୁ ଆପଣ ଦେଖିବେ 2036ର ଭିଜନ କଥା କୁହାଯାଉଛି, ଓଡ଼ିଶା ସେଇ ଆଡ଼କୁ ଗତି କରୁଛି, ତେଣୁ ଯେଉଁ ଅତିରିକ୍ତ ବଜେଟ୍ ଆସିବ ସେଥିରେ କେମିତି।
2036 ଭିଜନର ଝଲକ ଏଥିରେ ରହିପାରିବ, ପ୍ରପୋଜାଲ ରହିପାରିବ। ଆଉ ଏକଥା କୁହାଯାଇଛି, ମୁଖ୍ୟମନ୍ତ୍ରୀ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ତାକୁ ଅନୁସରଣ କରି ସେଇ ଆଧାରରେ ହିଁ ପ୍ରସ୍ତାବ ରଖିବା ପାଇଁ କୁହାଯାଇଛି। ଯେଉଁ ପ୍ରସ୍ତାବ ଦେଉଛନ୍ତି ସେ ପ୍ରସ୍ତାବ କେମିତି କାର୍ଯ୍ୟକାରୀ ହେବ, ତାର ଉଦ୍ଦେଶ୍ୟ କ'ଣ ଏବଂ ତାହା କେମିତି କାର୍ଯ୍ୟକାରୀ ହେବ, ତାର ଡିଟେଲ୍ସ ପୁଙ୍ଖାନୁପୁଙ୍ଖ ବିଭାଗୀୟ ସଚିବ, ବିଭାଗୀୟ ଅଧିକାରୀ ଦେବା ପାଇଁ ମଧ୍ୟ କୁହାଯାଇଥିଲା। ଗତ 15 ତାରିଖରେ ଅର୍ଥ ବିଭାଗ ସଚିବ ଲେଖିଲେ, ତାପରେ ଆପଣ ଦେଖନ୍ତୁ ଗତ 22 ତାରିଖରେ ପୁଣି ଥରେ ଉନ୍ନୟନ ଅନୁ ଗର୍ଗ ମଧ୍ୟ ଲେଖୁଛନ୍ତି ଚିଠି। ତେଣୁ ଏବେ କି କି ପ୍ରସ୍ତାବ ଆସୁଛି, କେମିତି କାର୍ଯ୍ୟକାରୀ ହେବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏହାର କେତେ ଟଙ୍କାର ଅତିରିକ୍ତ ବଜେଟ୍ ହେବ, ତାପରେ ମଧ୍ୟ ନଜର ରହିବ ସୁଶ୍ରୀ।
ନିହାତି, କିନ୍ତୁ ଜ୍ୟୋତି, କିଛି ସ୍ପେଶାଲ ଫୋକସ୍ କରାଯିବ କି? ଲୋ ସ୍ପେଣ୍ଡିଂ ଏରିଆ କୋଉଠି ରହିଛି, ଯେମିତି 2036 କଥା ମଧ୍ୟ ୟା ଦେହରେ ଉଲ୍ଲେଖ କରାଯାଉଛି, ଯେଉଁ ବିଭାଗ ଗୁଡ଼ିକରେ କୁହାଯାଉଛି କି 30-40 ପ୍ରତିଶତରୁ କମ୍ ଖର୍ଚ୍ଚ ହେଇଛି, ସେତିକି ଆଡିସନାଲ ଆଲଟମେଣ୍ଟ ରହିବ ନାହିଁ, ତ ସ୍ପେଶାଲ ଫୋକସ୍ କିଛି ରହିବ କି ବଜେଟରେ?
ନିଶ୍ଚିତ ଭାବରେ, ଯେହେତୁ ଅତିରିକ୍ତ ବଜେଟଟା କେତେ ତାର ବ୍ୟୟ ବରାଦ ହେଉଛି, ପ୍ରପୋଜାଲ ଦେବା ପରେ ତାପରେ ଅର୍ଥ ବିଭାଗ ଗୋଟିଏ ଏକ୍ସରସାଇଜ କରିବ, ତାପରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ପଠାଯିବ ଏବଂ ତାପରେ ଯେହେତୁ ଆସିବ ଆପଣଙ୍କର ଶୀତ ଅଧିବେଶନ, ସେହି ସମୟରେ ହିଁ ଅତିରିକ୍ତ ବଜେଟ୍ ବିଶେଷ କରି ମଧ୍ୟ ଆସିଥାଏ। ତେଣୁ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ଦେଖନ୍ତୁ, ଗୋଟିଏ ଯାହା ଚିତ୍ର ଆସିଥିଲା କିଛି ଦିନ ପୂର୍ବରୁ ବିଧାନସଭାରେ ଏକ ତଥ୍ୟ, ଅନେକ ବଡ଼ ବଡ଼ ବିଭାଗ ଆପଣ ଦେଖନ୍ତୁ ଆଖି ଦୃଶିଆ ଖର୍ଚ୍ଚ କରିପାରିନାହାନ୍ତି ଏବଂ ସେପ୍ଟେମ୍ବର ଭିତରେ ଆପଣ ଦେଖିବେ ବହୁତ ବିଭାଗ ଅଛନ୍ତି ଯାହାର 40 ପ୍ରତିଶତରୁ କମ୍ ମଧ୍ୟ ଖର୍ଚ୍ଚ ହୋଇଛି। ସେ ବିଭାଗକୁ ମଧ୍ୟ କୁହାଯାଇଥିଲା ଆପଣମାନେ ଖର୍ଚ୍ଚ ବଢ଼ାନ୍ତୁ, କେମିତି ଆହୁରି ବ୍ୟୟବରାଦ, ଯେହେତୁ ଅଧିକ ଟଙ୍କା ବ୍ୟୟବରାଦ ହେଇଛି, ଖର୍ଚ୍ଚ କେଉଁଠି ଅସୁବିଧା ରହୁଛି ସେ ସଂକ୍ରାନ୍ତରେ ମଧ୍ୟ ଚିଫ୍ ସେକ୍ରେଟାରୀ କହିଥିଲେ। ଆଉ ଆପଣ ଯେଉଁ କଥା କହୁଛନ୍ତି, ଏଇ ଯେଉଁ ଅତିରିକ୍ତ ବଜେଟଟି ସରକାର ଆଣିବେ, କେଉଁ କେଉଁ ସେକ୍ଟରକୁ ଗୁରୁତ୍ୱ ଦେବେ? କାରଣ ନୂଆ ସରକାର, ଲୋକଙ୍କର ଆଶା ମଧ୍ୟ ନୂଆ ସରକାରକୁ ନେଇ ଅନେକ ରହୁଛି। କାରଣ ଆପଣ ଦେଖିବେ ଯେଉଁ ପ୍ରତିଶ୍ରୁତି ସରକାର ଦେଇଥିଲେ, କିଛି ପ୍ରତିଶ୍ରୁତି ପାଳନ କରିଛନ୍ତି, ଆଉ କିଛି ପ୍ରତିଶ୍ରୁତି ପାଳନ ମଧ୍ୟ କରିନାହାନ୍ତି।
ନିହାତି, ଏବଂ ଇଏ ଅତିରିକ୍ତ ବଜେଟରେ ସରକାରଙ୍କର ପ୍ରାୟୋରିଟି କ'ଣ ରହିବ, କୋଉ ସେକ୍ଟରକୁ ଫୋକସ୍ କରିବେ?
ତେଣୁ ଅପେକ୍ଷା ରହିବ ଯେ ଅତିରିକ୍ତ ବଜେଟରେ କ'ଣ ଉଲ୍ଲେଖ ରଖୁଛନ୍ତି ସରକାର।
କାରଣ ୟା ଭିତରେ ଚ୍ୟାଲେଞ୍ଜେସ୍ ବି ଅନେକ ରହିଛି, କାହାକୁ ସରକାର ଗୁରୁତ୍ୱ କରୁଛନ୍ତି ଏ ସପ୍ଲିମେଣ୍ଟାରୀ ବଜେଟରେ, ତା ଉପରେ ମଧ୍ୟ ନଜର ରହିବ। ଧନ୍ୟବାଦ, ଆମ ସହିତ ଜ୍ୟୋତି ପ୍ରକାଶ ଥିଲେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ।